କେହି ଏଇ ବରାକୁ ଦେଖି କ'ଣ କହିପାରିବେ ଯେ ଏଇଟା କଞ୍ଚା କଦଳୀରେ ତିଆରି ବୋଲି? ଆଜ୍ଞା ହଁ, ଏଇଟା କଞ୍ଚା କଦଳୀରୁ ହିଁ ତିଆରି ହେଇଛି, ସେଟା ବି ବିନା ଡିପ୍ ଫ୍ରାଏରେ କେବଳ 2 ଚାମଚ ତେଲରେ ପ୍ରସ୍ତୁତ କରାଯାଇଛି। ତେଣୁକରି ଖାଇବା ପାଇଁ ଯେତିକି ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ। ତ ଆପଣମାନେ ନିଶ୍ଚିତ ଭାବରେ ଏହି କଞ୍ଚା କଦଳୀ ବରାକୁ ଥରେ ଟ୍ରାଏ କରନ୍ତୁ। ତେଣୁକରି ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ତ କଦଳୀ ବରା ବନେଇବା ପାଇଁ ମୁଁ ଏଠି 4ଟି କଞ୍ଚା କଦଳୀ ଓ ଗୋଟେ ଆଳୁକୁ ଚୋପା ଛଡ଼େଇକି ପ୍ରେସର କୁକରରେ ଲୁଣ ଓ ହଳଦୀ ଦେଇକି 2ଟି ହ୍ୱିସିଲ୍ ମାରି ସିଝେଇ ନେଇଛି। କଦଳୀ ଓ ଆଳୁ ଭଲ ଭାବେ ତ ସିଝି ଯାଇଛି। ଆଳୁର ମାତ୍ରା କମ୍ ନେବେ, ନହେଲେ ଟୋଟାଲି ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଆଳୁ ଆଉ କଦଳୀକୁ ହାତରେ ପୁରା ଭଲ ଭାବରେ ଚିକଣ କରିକି ଚକଟି ନେବି। ଆପଣ ଚାହିଁଲେ ଗ୍ରେଟ୍ କରିକି ନେଇପାରିବେ। ଚକଟି ନେଲା ପରେ ଏଥିରେ ଅନ୍ୟ ସବୁ ଜିନିଷକୁ ଆଡ଼୍ କରିନେବା। ପ୍ରଥମେ ମୁଁ ଏଠି ସବୁ ଶୁଖିଲା ମସଲାକୁ ଆଡ଼୍ କରିନେବି। ତ ପ୍ରଥମେ ଦେଇଦେଉଛି ହାଫ୍ ଚାମଚ ଲଙ୍କାଗୁଣ୍ଡ, ତାପରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ସିଝେଇଲା ବେଳେ ହଳଦୀ ମିଶାଇଥିଲି, ତ ଅଳ୍ପ ହଳଦୀ ଦେଉଛି। ତାପରେ 1 ଚାମଚ ଜିରା ଗୁଣ୍ଡ ଦେଉଛି। ଜିରା ଗୁଣ୍ଡ ଟିକେ ଅଧିକ ଆମାଉଣ୍ଟର ଦେବେ। ତାପରେ ହାଫ୍ ଚାମଚ ଚାଟ୍ ମସଲା। ଚାଟ୍ ମସଲା ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ତାପରେ ବରା ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି 1.5 ଚାମଚ ହେବ ରାଶି ଆଡ଼୍ କରୁଛି। ଯଦି ଅଛି ଦିଅନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଶୁଖିଲା ମସଲା ସବୁ ଆଡ଼୍ କରିନେଲା ପରେ ଏଠି ମୁଁ ଏହିସବୁ ଜିନିଷକୁ ଦେଖିପାରୁଥିବେ, ପୁରା ଛୋଟ ଛୋଟ କରି କାଟିକି ରଖିଛି, ଏସବୁକୁ ଆଡ଼୍ କରିନେବା। ପ୍ରଥମେ ଗୋଟେ ବଡ଼ ପିଆଜ, ତାପରେ କିଛି ଧନିଆ ପତ୍ରକୁ କାଟି ରଖିଛି ଆଉ ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ରକୁ ମଧ୍ୟ କାଟି ରଖିଛି। ତାପରେ 2ଟି କଞ୍ଚା ଲଙ୍କା ନେଇଛି। ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ନେବେ। ଆଉ ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ଦୁଇଟା ଯାକ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏହିସବୁ ଜିନିଷକୁ ଦେବା ଦ୍ୱାରା ବରାର ଟେଷ୍ଟ ପୁରା ଡବଲ ହେଇଯାଇଥାଏ। ତାପରେ ଏସବୁ ଜିନିଷକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଆଗରୁ କଦଳୀ ଆଉ ଆଳୁକୁ ସିଝେଇଲା ବେଳେ ଲୁଣ ଆଡ଼୍ କରିଥିଲି, ତେଣୁକରି ମୁଁ ଅଳ୍ପ ଦେଉଛି। ତାପରେ ବରାକୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି 2 ଫୁଲ୍ ଚାମଚ ଚାଉଳର ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାଉଳର ଗୁଣ୍ଡ ବଦଳରେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ଚାଉଳ ଗୁଣ୍ଡ ବନେଇବା ପାଇଁ ମୁଁ ଚାଉଳକୁ ଭଲ ଭାବରେ ଧୋଇକି ତାପରେ ଶୁଖେଇକି ବ୍ଲେଣ୍ଡ କରିନେଇଛି। ଆପଣ ସେମିତି ବନେଇ ପାରିବେ, ନହେଲେ ଆରାମସେ ଗ୍ରୋସରୀ ଷ୍ଟୋରରେ ମଧ୍ୟ ପାଇଯାଇପାରିବେ। ତ ସବୁ ଜିନିଷକୁ ମିକ୍ସ କରିନେଲା ପରେ ଏବେ ଏଥିରେ ବରା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ଆପଣ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତାପରେ ହାତରେ ଟିକେ ତେଲ ଲଗେଇକି ଏଟାକୁ ବରାର ସେପ୍ ଦେଇକି ଗୋଟି ଗୋଟି କରିକି ବରାକୁ ପକେଇବା। ଯେତିକି ଏଠି ଧରିବ ସେତିକି ଦେବା, ଅଧିକ ଦେବାନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ଜମାରୁ ବି ହାଇ ଫ୍ଲେମ୍ରେ ଏଟାକୁ କରିବେନି, ନହେଲେ ଉପରଟା ପୋଡ଼ିକି କଳା ପଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ତଳପଟ ସାଇଡ଼୍କୁ 2 ମିନିଟ୍ ପାଖାପାଖି ସେକି ନେଲା ପରେ ଏବେ ସବୁ ବରାକୁ ମୁଁ କେୟାରଫୁଲି ଉଲଟେଇ ନେଉଛି। ୱାଓ, ଦେଖିପାରୁଥିବେ କେତେ ଟେମ୍ପଟିଂ ଦିଶୁଛି ଏବେଠାରୁ। ଏବେ ୟାର ଅପୋଜିଟ୍ ସାଇଡ଼୍କୁ ମଧ୍ୟ ସେମିତି ହିଁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ବରା ସବୁ ଫ୍ରାଏ ହେଇକି ଦୁଇପଟ ସାଇଡ଼୍ରୁ ଲାଲ ପଡ଼ିଗଲାଣି, ଆଉ ଏଟାକୁ ଡାର୍କ କଲର୍ କରିବାନି। ତ ଏବେ ତ ଏଇଟା ହେଇଯାଇଛି, ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେବି। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିକି ସେମ୍ ପ୍ରୋସେସ୍ରେ ଅନ୍ୟ ବରା ଗୁଡ଼ିକ ମଧ୍ୟ ତିଆରି କରିନେବା। ବରାକୁ 4ରୁ 5 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ ଓଲଟେଇକି ସେକି ନେଲା ପରେ ଦୁଇପଟ ସାଇଡ଼୍ ବହୁତ ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଛି, ଆଉ ଉପରଟା ମଧ୍ୟ ଏକଦମ କ୍ରିସ୍ପି ହେଇଯାଇଛି। ଏସବୁକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେଉଛି। ତ ସୁପର ଟେଷ୍ଟି ଆଉ ସୁପର ହେଲ୍ଦି କଞ୍ଚା କଦଳୀ ବରା ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖିପାରୁଥିବେ କି ଟେମ୍ପଟିଂ ଲାଗୁଛି, ଦେଖିଲା ମାତ୍ରେ ହିଁ ଇଚ୍ଛା ହେବ ଯେମିତି ଖାଇବା ପାଇଁ। ତେଣୁକରି ଜମା ବି ଡେରି କରନ୍ତୁନି, ଆଜି ହିଁ ଏଟାକୁ ଇଭିନିଂ ସ୍ନାକ୍ସରେ ବନେଇକି ଚାହା ସହିତ ନିଜେ ଏନ୍ଜୟ କରନ୍ତୁ, ନିଜ ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ତ ଏହି ବରା ତ ଟେଷ୍ଟି ସହିତ ହେଲ୍ଦି ମଧ୍ୟ, ବହୁତ କମ୍ ତେଲରେ ଆଉ କମ୍ ସମୟରେ, ପୁଣି କଞ୍ଚା କଦଳୀରେ ତିଆରି। ଏମିତି ତ ଛୋଟ ପିଲାମାନେ କଞ୍ଚା କଦଳୀ ଖାଇବା ପାଇଁ ପସନ୍ଦ କରନ୍ତିନି, ତ ସେମାନଙ୍କୁ ଟିଫିନ୍ ବକ୍ସରେ ଏମିତି କଦଳୀ ବରା ସହିତ ଟମାଟୋ କେଚପ୍ ଦେଇପାରିବେ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଏହି କଞ୍ଚା କଦଳୀ ବରାକୁ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ, ଏଟଲିଷ୍ଟ ଥରେ ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ଆପଣ ବାରମ୍ବାର ବନେଇବେ ଥରେ ଖାଇସାରିଲା ପରେ। ଆଉ ରେସିପିଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆଗକୁ ଆସୁଥିବା ଏମିତି ସବୁ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.